Institute of Banking Personnel Selection ତରଫରୁ ଆଜିର ଡେଟ୍ରେ ଗୋଟେ ବଡ଼ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଜାରି ହୋଇଯାଇଛି। ତ କ'ଣ ରହିଛି ନୋଟିଫିକେସନ୍, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେବେଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଯଦି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଜବ୍ ଅପଡ଼େଟ୍ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା କ'ଣ ରହିଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏବେ ଅଛି ଆମେ ଆଇବିପିଏସ୍ର ଅଫିସିଆଲ ନୋଟିଫିକେସନରେ ଯାହା ଜାରି ହୋଇସାରିଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ରହିଛି ପୋଷ୍ଟ, ସେ ବିଷୟରେ କଥା ହେବା। ତ ମୁଁ ନୋଟିଫିକେସନର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣଙ୍କୁ ଯାଇ ଏହି ନୋଟିଫିକେସନକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆଉ କୌଣସି ବି ଡାଉଟ୍ ଯଦି ରହିଯାଇଛି, ତ ନୋଟିଫିକେସନ୍ ପଢ଼ିକି ଆପଣ ଜାଣିପାରିବେ। ଏବେ କଥା ହେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସବୁ ରହିଛି ଏହି ପୋଷ୍ଟ ପାଇଁ। ତ ଦେଖନ୍ତୁ, IBPS recruitment 2020 application for 467 specialist officer। ତ ଏହି ଟୋଟାଲ୍ ଭ୍ୟାକେନ୍ସି ଅଛି 647ଟି। ତ କଥା ହେବା ଆମେ କ'ଣ କ'ଣ ଭ୍ୟାକେନ୍ସି ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତ ଦେଖନ୍ତୁ, ଏଥିରେ IT officer scale 1, ଆପଣଙ୍କର agriculture field officer scale 1, ରାଜଭାଷା ଅଧିକାରୀ ଯେଉଁଥିରେ 25ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଲ ଅଫିସର ସ୍କେଲ୍ 1, ସେଥିରେ ମଧ୍ୟ 50ଟି ପୋଷ୍ଟ ରହିଛି ଏବଂ HR personnel officer scale 1 7ଟି post ଆଉ ମାର୍କେଟିଂ ଅଫିସର ସ୍କେଲ୍ 1 60ଟି ପୋଷ୍ଟ। ତ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଏହି ଭ୍ୟାକେନ୍ସିକୁ ପୁରା କରାଯିବ, ତ ଜାଣିନେବା। ତ ଏଥିରେ ଆପଣଙ୍କର ବ୍ୟାଙ୍କ ରହିଛି bank of Baroda, bank of India, Canara bank, Central Bank of India, Indian Bank, Punjab National Bank, Union Bank of India, UCO Bank, Punjab and Sind Bank, Bank of Maharashtra। ତ ଏହିସବୁ ବ୍ୟାଙ୍କ ପାଇଁ ଆପଣଙ୍କର ନୋଟିଫିକେସନ୍ ଜାରି ହୋଇଛି। ତ ଏହିସବୁ ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସିକୁ ପୁରା କରାଯିବ। ତ ଏବେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ପ୍ରଥମେ ହେବ ପ୍ରିଲିମିନାରୀ ଏକ୍ଜାମ୍, ଯାହାକି ଷ୍ଟାର୍ଟିଂ ଏକ୍ଜାମ୍ ରହିବ। ତାପରେ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କ ପାଇଁ ରହିବ ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କଲେ ଆପଣଙ୍କର ହେବ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତ ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଯାଇଛି, ଯାହାକି 2/11/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି ଆଉ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 30/11/2020 ପର୍ଯ୍ୟନ୍ତ। ତ ଆପ୍ଲିକେସନ୍ ମୋଡ଼୍ ପୁରାପୁରି ଅନଲାଇନ୍ ଅଛି। ତ ଏବେ କଥା ହେବା ଆପଣଙ୍କର ଫି କ'ଣ ରହିଛି। ତ ଫି ଏଥିରେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ 850 ଟଙ୍କା ରହିଛି ଆଉ ST, SC ଆଉ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 175 ଟଙ୍କା ରହିଛି। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେବା। ତ ଏହାକୁ ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡରରେ ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ 20 ଇୟର୍ସରୁ 30 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି, ଯେଉଁଥିରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍କୁ ଧ୍ୟାନ ଦିଆଯାଇଛି ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ କ୍ୟାଣ୍ଡିଡେଟ୍ଙ୍କର ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା କଥା? ତ ସମସ୍ତ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା କଥା କୌଣସି ବି ଡିସିପ୍ଲିନରେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ କ'ଣ ଅଛି? ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଜାଣି ନିଅନ୍ତୁ। ଏହାର ଆପ୍ଲିକେସନ୍ ଅଲରେଡ଼ି 2/11/2020ରୁ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 23/11/2020 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବହୁତ କମ୍ ଦିନ ଅଛି, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରି ନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ରହିଛି 26 ଏବଂ 27 ଡିସେମ୍ବର 2020 ଆଉ ଆପଣଙ୍କର ମେନ୍ ଏକ୍ଜାମ୍ ରହିଛି 24 ଜାନୁଆରୀ 2021, ଯାହାର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ ଡିସେମ୍ବର 2020ରେ। ତ ଏହା ଥିଲା ଆପଣଙ୍କର ଫୁଲ୍ ନୋଟିଫିକେସନ୍। ତ ଏବେ କଥା ହେବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତ ଆପ୍ଲାଏ ପାଇଁ ଆପଣଙ୍କୁ ଆଇବିପିଏସ୍ର ଅଫିସିଆଲ୍ ନୋଟିଫିକେସନ୍କୁ ଆସିବାକୁ ପଡ଼ିବ, ଯେଥିରେ ଆପଣଙ୍କୁ ଅପସନ୍ ମିଳିଯିବ। ଦେଖନ୍ତୁ, ଏଥିରେ ଅଛି "Click here to apply online common recruitment process for specialist officer"। ତ ସିମ୍ପଲି ତାକୁ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଏଇ ପେଜ୍କୁ ଆସିଯିବେ, ଯେଥିରେ ଆପଣଙ୍କର ନିଜକୁ ରେଜିଷ୍ଟ୍ରେସନ୍ ମଧ୍ୟ କରାଇ ପାରିବେ ଆଉ ରେଜିଷ୍ଟ୍ରେସନ୍ ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ଅଲରେଡ଼ି ଏଥିରେ ଆକାଉଣ୍ଟ ଅଛି, ସିମ୍ପଲି ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଏଠାରେ କରିବାକୁ ପଡ଼ିବ। ତ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଉ ଗୋଟେ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ପାଇଁ ନେଇ ଆସିବି, ଯାହାଫଳରେ କି ଆପଣଙ୍କୁ ହେଲ୍ପ ମିଳିଯିବ। ତ ଆପଣମାନେ ଯଦି ଚାହିଁବେ, ତ ଆପଣ ଭିଡ଼ିଓକୁ ଦେଖି ଜାଣିପାରିବେ ଆଉ ଆପ୍ଲାଏ ପ୍ରୋସେସ୍ ବିଷୟରେ ଜାଣିଯିବେ, ଯାହାଫଳରେ କି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କଲେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆମର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, କାହିଁକି ନା ଏଭଳି ଆମର ଇନଫର୍ମେସନ୍ ଭିଡ଼ିଓ ଆପଣ ଇନ୍ ଫ୍ୟୁଚର୍ ପାଇପାରିବେ ଯଦି ଆପଣ ସବସ୍କ୍ରାଇବ୍ କରିନେବେ। ତ ଧନ୍ୟବାଦ।